ବିଜେପିରୁ ଇସ୍ତଫା ଦେଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ବିଜେପି କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ସେ ଦଳରୁ ଇସ୍ତଫା ଦେଇଛନ୍ତି। 2019 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ମନ୍ମଥ। ତେବେ ଦଳରେ ଅସନ୍ତୋଷ ବ୍ୟକ୍ତ କରି ଦଳୀୟ ସଭାପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ବିଜେପିରୁ ସେ ରିଜାଇନ୍ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ଆମ ସହିତ ଅଛନ୍ତି। ଦୁର୍ଗା, ଯେଉଁ ଖବର ଆସୁଛି, ଯାହା କହୁଛନ୍ତି ଦଳୀୟ କାର୍ଯ୍ୟକଳାପରେ ସେ ଅସନ୍ତୋଷ ଥିଲେ, ଯେଉଁଥିପାଇଁ ସେ ରିଜାଇନ୍ କରିଛନ୍ତି, କିନ୍ତୁ ଆଉ କ'ଣ ସୂଚନା ମିଳୁଛି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଗାୟକ ଶ୍ରୀଯୁକ୍ତ ମନ୍ମଥ ମିଶ୍ର। ଶ୍ରୀଯୁକ୍ତ ମିଶ୍ରଙ୍କୁ କିଏ ବା ନ ଜାଣିଛି? 3 ଦଶନ୍ଧି ଧରି ଓଡ଼ିଆ ସିନେ ଜଗତରେ, ଓଲିଉଡ଼ ସିନେମାରେ ତାଙ୍କର ଯେଉଁ ଅବଦାନ ରହିଛି ସଙ୍ଗୀତ ନିର୍ଦ୍ଦେଶନାରେ, ତାହା ସବୁ ମହଲରେ ପ୍ରଶଂସା ପାଇଛି। ଅନେକ ପୁରସ୍କାର ଏବଂ ବା ଆୱାର୍ଡ଼ର ସେ ମଧ୍ୟ ଅଧିକ ମାନେ ଅଧିକାରୀ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ଚେହେରା ସମସ୍ତେ ଜାଣିଛନ୍ତି, ପରିଚିତ। ସଙ୍ଗୀତ ଏବଂ ସିନେ ଜଗତରେ ଯେମିତି ଲୋକମାନଙ୍କୁ ଗୋଟିଏ ମାନେ ମୁଗ୍ଧ କରୁଥିଲେ ବା ଲୋକମାନଙ୍କର ଚିତ୍ତ ବିନୋଦନ ପାଇଁ ସେ ଗୋଟେ ପ୍ରକାର ସେବା କରି ଆସୁଥିଲେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ସେ ସେଇଭଳି ପ୍ରକାର ଗୋଟେ ଜନପ୍ରତିନିଧି ଭାବେ ସେବା କରିବେ କିଛି ଲୋକଙ୍କର ରାଜନୀତିରେ ଯୋଗ ଦେଇଥିଲେ ଏବଂ ବାଛିଥିଲେ ଭାରତୀୟ ଜନତା ପାର୍ଟିକୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ଆଜି କ'ଣ ହେଇଛି, ସେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଆମ ସହିତ ଅଛନ୍ତି, ଆମେ ତାଙ୍କ ଘରେ ଅଛୁ, ଆମ ସହିତ ଅଛନ୍ତି ମନ୍ମଥ ଭାଇନା ବୋଲି ମଧ୍ୟ ସମସ୍ତେ ତାଙ୍କୁ ଡାକନ୍ତି। ମନ୍ମଥ ବାବୁ ଅଛନ୍ତି ଆମ ସହିତ। ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଯାହା ବିଜେପି ଦଳରୁ ଆପଣ ଆଜି ତ୍ୟାଗପତ୍ର ଦେଇଛନ୍ତି, କ'ଣ ଏ ତ୍ୟାଗପତ୍ର ହଠାତ୍ ଏମିତି?
ବହୁତ ବହୁତ ଧନ୍ୟବାଦ। ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ଆଜି ଏମିତି ଏକ କାର୍ଯ୍ୟକ୍ରମ ହଠାତ୍କୁ ହେଲା କ'ଣ, ରାଜନୀତିରେ ଆସିଲି, ରାଜନୀତି ପାଇଁ ଗୋଟିଏ କଥା ମୁଁ ପାଇଲି ଯେ ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ମୁଁ ପାଇଲି। ରେକର୍ଡ଼ିଂ ଷ୍ଟୁଡ଼ିଓ ଇନଡୋରରେ ଥିଲି, ଲୋକମାନଙ୍କୁ ପରୋକ୍ଷ ଭାବରେ ଲୋକମାନଙ୍କର ସଙ୍ଗୀତର ସେବା ମୁଁ କରୁଥିଲି। କିନ୍ତୁ ରାଜନୀତି କ୍ଷେତ୍ରକୁ ଆସିକିରି ସିଧାସଳଖ ଗ୍ରାସରୁଟ୍ରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ମୁଁ ଅଙ୍ଗେ ନିଭେଇଛି ଏବଂ ସେଇଟା ଗୋଟିଏ ପ୍ଲସ୍ ପଏଣ୍ଟ ରାଜନୀତିକୁ, ଗୋଟିଏ ଦଳକୁ ଆସିବା ପାଇଁ। ସେଇଟା ମୋତେ ଗୋଟେ ସିଧାସଳଖ ସମ୍ପର୍କ ଯୋଡ଼ିଲା ଲୋକମାନଙ୍କ ସହିତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଯାହା ପରିଚିତି, ଯେଉଁ ସଙ୍ଗୀତ ମୋର ଯେଉଁ ପରିଚୟ ମୁଁ ଆଜି ପାଇଛି, ଓଡ଼ିଶାର ଲୋକମାନଙ୍କ ହୃଦୟରେ ଯେଉଁ ପରିଚୟଟି ମୋତେ ମିଳିଛି, ତାହା ହେଉଛି ସଙ୍ଗୀତ। ସଙ୍ଗୀତ ମୋର ନେଗ୍ଲେକ୍ଟେଡ଼ ହେଇଗଲା ସେତକ 2019।
ଠିକ୍ ଏଇ କଥା ମନ୍ମଥ ବାବୁ, ଏଇଟା ସିଧା କଥା, ଗୋଟେ ଖୋଲାଖୋଲି ଆମେ କଥା ହେବା। 2019ର ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଭାରତୀୟ ଜନତା ପାର୍ଟିକୁ ବାଛୁଛନ୍ତି, ସେ ଦଳରେ ଯୋଗ ଦେଉଛନ୍ତି। ଠିକ୍ ଏବେ ପଞ୍ଚାୟତ ନିର୍ବାଚନ, ଆପଣ ଜାଣିଛନ୍ତି ସାରା ରାଜ୍ୟରେ ପଞ୍ଚାୟତ, ଆଉ ଦିନକ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଏହି ସମୟରେ ଆପଣ ଗୋଟେ ସନ୍ଧିକ୍ଷଣ ମୁହୂର୍ତ୍ତରେ ଗୋଟିଏ ନିର୍ବାଚନ ପୂର୍ବରୁ ଆପଣ ଦଳରେ ଯୋଗ ଦେଉଛନ୍ତି ଏବଂ ନିର୍ବାଚନ ଆଗକୁ ଅଛି, ଆପଣ ବର୍ତ୍ତମାନ ଦଳ ତ୍ୟାଗ କରୁଛନ୍ତି।
ହଁ, ଏହା ଦଳକୁ ଆସିବା ପଛରେ ଥିଲା ଦଳର ନିମନ୍ତ୍ରଣ ମୋ ପାଇଁ। ଆମର ସବୁ ଗେଷ୍ଟମାନଙ୍କୁ, ସବୁ ପପୁଲାର ଫିଗରମାନଙ୍କୁ ସବୁ ନିଅନ୍ତି, ଦଳମାନେ ନିଅନ୍ତି, ତ ସେଇ
ମାନେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଡାକିଥିଲା?
ନିମନ୍ତ୍ରଣ ଦେଇଥିଲେ। ନିମନ୍ତ୍ରଣ କରି ମୋତେ ଗେଷ୍ଟ ମେମ୍ବର ହିସାବରେ ମୋତେ ନେଇଥିଲେ ଏବଂ ମୁଁ ମଧ୍ୟ ବହୁତ ଆନନ୍ଦିତ ଥିଲି ଲୋକମାନଙ୍କ ସହିତ ଯୋଗାଯୋଗ। ଆଠଗଡ଼, ବିଶେଷ କରି ଆଠଗଡ଼ ମାଟିରେ ନିଜର ସଂଗଠନ, ଆଜି ବି ସେ ସଂଗଠନ ମଜବୁତ ଅଛି। ହଜାର ହଜାର ସଂଖ୍ୟାରେ ମୋର ଭାଇ ଭଉଣୀମାନେ ମନ୍ମଥ ଭାଇନାକୁ ଭଲ ପାଇ ସେମାନେ ସେମିତି ଜଡ଼ିତ ହୋଇ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଗୋଟିଏ ମୁଖ୍ୟ କଥା ହେଲା, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟର ଘୋର ଅଭାବ। ତେଣୁ ସେଇଟା ଯେହେତୁ ଗୋଟେ ନିଜର ଆଦର୍ଶ ରହିଛି, ତ ଗୋଟେ ଦଳ ପାଇଁ ମୁଁ ଯଦି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋ ପାଖରେ ସମୟ ନାହିଁ, ସେ ଦଳରେ ରହିବି କାହିଁକି?
ଏ କଥା କ'ଣ ଆପଣ 2019 ସାଧାରଣ ନିର୍ବାଚନରେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ କ'ଣ ଭାବିନଥିଲେ ଯେ ଆପଣ ବି ଜଣେ ସଙ୍ଗୀତ ନିର୍ଦ୍ଦେଶନ ଦଳ ପାଇଁ ମଧ୍ୟ ଲୋକମାନଙ୍କ ପାଇଁ କାମ କରିବେ, ଗ୍ରାସରୁଟ୍ ଲେଭେଲରେ କାମ କରିବେ? ଏକଥା କ'ଣ ସେତେବେଳେ ଭାବିନଥିଲେ? ବାସ୍ତବରେ ଆପଣଙ୍କର କିଛି ଅସନ୍ତୋଷ ରହିଛି ଦଳ ଭିତରେ, ଯେଉଁଥିପାଇଁ ଆପଣ ଦଳ ଛାଡ଼ି?
ଦଳର ଅସନ୍ତୋଷ, ସେମିତି ଅସନ୍ତୋଷ, ବ୍ୟକ୍ତିଗତ ଭାବରେ ଅସନ୍ତୋଷ କିଛି ନାହିଁ। ମୁଁ ମୁଖ୍ୟତଃ ଓହରିବାର କାରଣ ହେଉଛି ଭାରତୀୟ ଜନତା ପାର୍ଟିକି ମୁଁ ସମୟ ଦେଇପାରୁନି। ୟା ଭିତରେ ସେମାନେ ମୋତେ ଅନେକ ଥର ଡାକିଛନ୍ତି, କାର୍ଯ୍ୟକ୍ରମକୁ ଡାକିଛନ୍ତି, ତାଙ୍କର ବିଭିନ୍ନ ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ କରନ୍ତି ଡାକିଛନ୍ତି, ମୁଁ କିନ୍ତୁ ସମୟ ଦେଇପାରି ନାହିଁ। ଆଉ ବିଶେଷ କରି କରୋନା ସମୟ ପରଠୁ, 2020 ପରଠୁ ଗୋଟେ ସଙ୍ଗୀତ ଉପରେ ବିଶେଷ ବିଶେଷ ଭାବରେ ପ୍ରଭାବ।
ଆଉ ଗୋଟିଏ କଥା ମଧ୍ୟ ଯାହା ଶୁଣାଯାଏ, 2019 ସାଧାରଣ ନିର୍ବାଚନରେ ଆଠଗଡ଼ ବିଧାୟକ ପ୍ରାର୍ଥୀ ପାଇଁ ଆପଣଙ୍କୁ ମଧ୍ୟ ଚୟନ କରାଯାଏ, ଗୋଟେ ପ୍ରତିଶ୍ରୁତି ମିଳିଥିଲା ବିଜେପି ପକ୍ଷରୁ ନା ନାହିଁ?
ମିଳିଥିଲା, ନିଶ୍ଚିତ ଭାବରେ ମିଳିଥିଲା।
ଆପଣ ପୁଣି କାମ କରିଥିଲେ?
ହଁ, କାମ କରିଥିଲି। ମୋରି ସଂଗଠନ ହିଁ ଆଜି ଯାହା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଠଗଡ଼ରେ ଯେତିକି ସଂଖ୍ୟାରେ, ପୂର୍ବ ନିର୍ବାଚନ ଅପେକ୍ଷା 2019ରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେତିକି ଭୋଟ ବଢ଼ିଛି, ସେ ପଛରେ ମୁଁ ବିଶ୍ୱାସ କରେ ଯେ ମୋ ସଂଗଠନର କଥା, ମୋ ସଂଗଠନ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ଏଥିପାଇଁ କିଛି ମାତ୍ରାରେ।
କିନ୍ତୁ ହଠାତ୍ ଆପଣଙ୍କୁ ପ୍ରାର୍ଥୀ ନ କରି ଅନ୍ୟକୁ ପ୍ରାର୍ଥୀ କରାଗଲା।
ରାଜନୀତିର କଥା, ସେଥିପାଇଁ ଅନୁଶୋଚନା ନାହିଁ, କାରଣ ରାଜନୀତିର କଥା। କିନ୍ତୁ ଯଥେଷ୍ଟ ଭାବରେ ପ୍ରତିଶ୍ରୁତି ମିଳିଥିଲା ସେଠୁ ଟିକେଟ୍ ପାଇବା ପାଇଁ। ଟିକେଟଟା ବଡ଼ କଥା, କାରଣ ଲୋକମାନେ ମୋତେ ଟିକେଟ୍ ଦେଇ ଦେଇଛନ୍ତି, ଓଡ଼ିଶାର ଲୋକ ମୋତେ ଟିକେଟ୍ ଦେଇ ଦେଇଛନ୍ତି। ମନ୍ମଥ ମିଶ୍ର କହିଲେ ସେତିକି ତ ଜଗନ୍ନାଥଙ୍କ ପ୍ରାପ୍ତି ହେଇଛି, ତ ସେ ଟିକେଟ୍ ବଡ଼ କଥା ନୁହେଁ। ତଥାପି ଯେତେବେଳେ ଗୋଟେ ଆସ୍ପିରେସନ୍ ଥାଏ ସବୁ, ଆଉ ଗୋଟେ ଯେତେବେଳେ ଲୋକମାନଙ୍କ ସହିତ ସମୟ, ମାନେ ଯାହା କୁହନ୍ତି ଅର୍ଥ ଖର୍ଚ୍ଚ କୁହନ୍ତୁ, ଶାରୀରିକ ସମୟ କୁହନ୍ତୁ, ସବୁ ପ୍ରକାର ଯେଉଁ କାୟ ମନ ବାକ୍ୟରେ ଯେଉଁ ଲୋକମାନଙ୍କ ସମ୍ପୃକ୍ତି ଥିଲା, ସେତେବେଳେ ଗୋଟେ ଆସ୍ପିରେସନ୍ ଥାଏ ଯେଉଁ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍। ଆଉ ଯେତେବେଳେ ଗୋଟେ ଲୋକପ୍ରିୟତା ଅଛି, ନିଜେ ମୁଁ ଅନୁଭବ
ନିଶ୍ଚିତ ଭାବେ ସେତେବେଳେ ଆପଣ ମନ୍ମଥ ମିଶ୍ର ଜଣେ ସଙ୍ଗୀତ ଜଗତର ଗୋଟିଏ ବିରାଟ ବଡ଼ ଗୋଟେ ପରିଚିତି, ତାକୁ ନେଇ ଆପଣ ଗୋଟେ ଆଠଗଡ଼ରେ ଗୋଟେ ସିଟ୍ ପାଇଁ ଭୋଟ ବ୍ୟାଙ୍କ ମଧ୍ୟ ସୃଷ୍ଟି କରିପାରିଥିଲେ।
ୟେସ୍, ସେ ଭୋଟ ବ୍ୟାଙ୍କ ଆଜି ବି ମୋ ପାଖରେ ସୁରକ୍ଷିତ ଅଛି। ହଜାର
କିନ୍ତୁ ଦଳ ଆପଣଙ୍କୁ ଜାଣିପାରିଲା ନାହିଁ, ଦଳ ଆପଣଙ୍କୁ ଟିକଟଟିଏ ବି ଦେଇପାରିଲା।
ଦଳ ସେଟା ଦଳୀୟ ବ୍ୟାପାର ତାଙ୍କର। କାରଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋତେ ଆସିଓର୍ଡ କରାହେଇଥିଲା ଯେ ଆଜି ରାତିରେ ଆପଣଙ୍କ ପାଖକୁ ଦିଲ୍ଲୀରୁ ଫୋନ୍ ଆସିବ ରିଗାର୍ଡ଼ିଂ ଟିକେଟ୍ସ।
ଶୁଣିଲେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଆଲୋଚନା କରିଥିଲେ ମନ୍ମଥ ମିଶ୍ରଙ୍କ ସହିତ। ସେ ଯାହା କହୁଛନ୍ତି କି ଦଳ ପାଇଁ ସେ ଟାଇମ୍ ବାହାର କରିପାରୁନଥିଲେ, ବିଜି ଥିଲେ, ସେଥିପାଇଁ ସେ ବାଧ୍ୟ ହୋଇ ଦଳ ତ୍ୟାଗ କରୁଛନ୍ତି। କିନ୍ତୁ କିଛି ଅସନ୍ତୋଷର ଆଭାସ ମଧ୍ୟ ମିଳୁଛି, ଯାହା ଦୁର୍ଗା ପ୍ରସାଦ ମଧ୍ୟ ଆଲୋଚନା କରିଥିଲେ ତାଙ୍କ ସହିତ, ଯେଉଁଥିପାଇଁ ସେ ମନ୍ମଥ ମିଶ୍ର ବର୍ତ୍ତମାନ ବିଜେପିରୁ ରିଜାଇନ୍ କରିଛନ୍ତି।